ଏକଲା ଚଲୋ ନୀତିରେ ନବୀନ ପଟ୍ଟନାୟକ ସମଦୂରତ୍ୱ ସମ୍ପର୍କ ପୁଣି ଥରେ ସ୍ପଷ୍ଟ କଲେ। ଆଗାମୀ ଲୋକସଭା ନିର୍ବାଚନରେ ଦଳ ଏକାକୀ ଲଢ଼ିବ ବୋଲି ନବୀନ କହିଛନ୍ତି। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଥିବା ନବୀନ ପଟ୍ଟନାୟକ ଗୁରୁବାର ଗଣମାଧ୍ୟମ ସାମ୍ନାରେ ଏହି ବାର୍ତ୍ତା ଦେଇଛନ୍ତି। ନବୀନଙ୍କ ବୟାନ ପରେ ବିଜେପି ମହଲେ ଉତ୍ସାହ ଦେଖାଦେଇଥିବା ବେଳେ ତୃତୀୟ ସାମ୍ମୁଖ୍ୟକୁ ଜୋରଦାର ଝଟକା ଲାଗିଛି। ଗୁରୁବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଭେଟଘାଟରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ହିଁ ଆଲୋଚନା ହୋଇଥିଲା। ରାଜ୍ୟରେ ଥିବା ବିଭିନ୍ନ ଦାବି ସମ୍ପର୍କରେ ସେ ପ୍ରଧାନମନ୍ତ୍ରୀଙ୍କୁ ସ୍ପଷ୍ଟ ଜଣାଇଥିଲେ। ସେ କହିଥିଲେ ଯେ ଭୁବନେଶ୍ୱର ଏୟାରପୋର୍ଟରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ପୁରୀରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ସାମ୍ବାଦିକଙ୍କ ତୃତୀୟ ସାମ୍ମୁଖ୍ୟ ପ୍ରଶ୍ନର ଜବାବରେ ନବୀନ କହିଛନ୍ତି ଯେ ସେଥିରେ ମୁଁ ନାହିଁ, ଦଳ ଏହାର ଅପରିବର୍ତ୍ତିତ ନୀତି ଅନୁସାରେ ଚାଲିଛି ଏବଂ ଚାଲିବ ମଧ୍ୟ। ସମଦୂରତା ବଜାୟ ରଖିଛି ଏବଂ ରଖିବି ମଧ୍ୟ। ନବୀନଙ୍କ ଏହି ବୟାନ ତୃତୀୟ ସାମ୍ମୁଖ୍ୟର କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। କାରଣ ଏହା ପୂର୍ବରୁ ମମତା ଓ ନୀତିଶ ଓଡ଼ିଶା ଗସ୍ତରେ ଆସିଥିଲେ, କିନ୍ତୁ ନବୀନ ଏହାକୁ ସୌଜନ୍ୟମୂଳକ ସାକ୍ଷାତକାର ବୋଲି ସ୍ପଷ୍ଟ କରିଦେଇଥିଲେ। ଅନ୍ୟପକ୍ଷରେ ନବୀନଙ୍କ ଏହି ବୟାନ ପରେ ବିଜେପି କ୍ୟାମ୍ପରେ ଉତ୍ସାହ ଦେଖାଦେଇଥିବା ବେଳେ ନିରାଶ ହୋଇଛି third front. Bureau report, mobile news 24x7।